ଜଗନ୍ନାଥ ପ୍ରସାଦ ବ୍ଲକରେ ଆଜି ବ୍ଲକର କାର୍ଯ୍ୟରତ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟମାନେ ଏକତ୍ରିତ ହୋଇ ରାଲି ବ୍ଲକରେ ପହଞ୍ଚିଥିଲେ। ଏହି ରାଲିରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ଅଧୀନରେ କାର୍ଯ୍ୟରତ ଇସି ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯିବା, ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟଙ୍କୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ବକେୟା ଭତ୍ତା ପ୍ରଦାନ କରାଯିବା, ମିଶନ ଶକ୍ତି ଏବଂ ଜୀବିକା ମିଶନରେ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କ 5 ବର୍ଷିଆ ଚୁକ୍ତି ବାତିଲ କରି ସ୍ଥାୟୀ ନିଯୁକ୍ତି ପ୍ରଦାନ କରାଯିବା, ମିଶନ ଶକ୍ତି ବିଭାଗ ରାଜ୍ୟର ସମସ୍ତ ମହିଳାଙ୍କ ଜୀବିକା ଅର୍ଜନର ରାହକୁ ସୁନିଶ୍ଚିତ କରାଯିବା, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରତ୍ୟେକ ସଦସ୍ୟକୁ ମାସିକ 1000 ଟଙ୍କା ହାରରେ ମହିଳା ସଶକ୍ତକରଣ ଭତ୍ତା ନିୟମିତ ପ୍ରଦାନ କରାଯିବା ସମେତ ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ପକ୍ଷରୁ ଜଗନ୍ନାଥ ପ୍ରସାଦ ମୁଖ୍ୟ ବଜାରସ୍ଥିତ ମା କରଞ୍ଜେଇ ମନ୍ଦିରଠାରୁ ଏକ ରାଲି ବାହାରି ବ୍ଲକରେ ପହଞ୍ଚି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ବିଡିଓ ମନ୍ମଥ ମଲ୍ଲିକଙ୍କ ଜରିଆରେ ପ୍ରଦାନ କରାଯାଇଛି। ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଦୀର୍ଘ ଦିନ ହେଲା ଯେଉଁ ବିଏଲ୍ଏଫ୍ରେ ଅଛୁ, ତ ସେ ସରକାର ଯିଏ ବି ହୁଅନ୍ତୁ କି ସରକାର ଆଜି ବି ଯିଏ ଆଗରୁ ଯିଏ ଥିଲେ କି ଆଜି ବି ଯିଏ ଅଛନ୍ତି, ତାଙ୍କ ଉପରେ ଆମର କିଛି ଏମିତି ଇଏ ନାହିଁ। ମୁଁ କହିବାକୁ ଚାହୁଁଛି ଯେ ଆମେ ମାନେ ଧରି ନିଅନ୍ତୁ, ଆମେ ଗୋଟେ 25 ବର୍ଷ ହେଲା ଏଥିରେ ଅଛୁ ବିଏଲ୍ଏଫ୍ରେ, ତାରି ପାଇଁ କାମ କରିଚାଲିଛୁ। ସରକାର ଯିଏ ବି ହୁଅନ୍ତୁ, ଯେଉଁ ସରକାର ଆସନ୍ତୁ, ତାଙ୍କରି ପାଇଁ ଆମେ କାମ କରିଚାଲିଛୁ। କିନ୍ତୁ ଆଜି ଯାଏଁ ଆମେ କିଛି ତାର ଭତ୍ତା ପାଇନଥିଲୁ। ତ ଏବେ ଧରିନିଅ ଗୋଟେ ବର୍ଷଟେ ହେବ କ'ଣ ଆମକୁ ଯାହା ଭତ୍ତା ଦେଇଛନ୍ତି, ସେତିକିରେ କ'ଣ ଆମର ଘର ନା କ'ଣ ଆମେ ପରିବାର ଚଳିଯିବୁ ନା? ଆମେ ଯେଉଁ ଘର କୋଣରେ ରହୁଥିଲୁ ଆଜି ଯାଏଁ, ତ ମାଆମାନଙ୍କୁ କେତେ କଷ୍ଟ କରିକିରି, ଯେଉଁ ମାଆମାନେ ଘରେ ବସି ରହୁଥିଲେ କି ରୋଷେଇ କରୁଥିଲେ କି ଛୁଆ ପିଲା ପରିବାର କଥା ବୁଝୁଥିଲେ, ସ୍ୱାମୀ କଥା ବୁଝୁଥିଲେ, ସେମାନଙ୍କୁ କାହିଁକି ଏ ରାସ୍ତାକୁ ଅଣାଗଲା? ତ ଯଦି ଗୋଟେ ରାସ୍ତା ଦେଖାଗଲା ଆଗକୁ ବଢ଼ିବା ପାଇଁ, ମାଆମାନେ କିଛି ସ୍ୱାବଲମ୍ବୀ ହେବେ ବୋଲିକିରି ଯଦି ଅଣାଗଲା ଆଜି, ତାହେଲେ କାହିଁକି ଏ ଯେଉଁ ଆମର ଇସି ମାନଙ୍କ ମାଆମାନଙ୍କ ଭିତରେ ଏ ଯେଉଁ ରିଷ୍ଟ୍ରକ୍ଚରିଂ କରିଛନ୍ତି ସରକାର, ସେଇଥିପାଇଁ ମୁଁ କିଛି କହିବାକୁ ଚାହୁଁଛି।
ବହୁ ବର୍ଷ ହେଲା, କିନ୍ତୁ ଏବେ ଆମକୁ ବାହାର କରା ଦିଆଯାଉଛି। ଆମକୁ ବାହାର କରି ନୂଆ ଇସି ମେମ୍ବରକୁ ଏଣ୍ଟ୍ରି କରାଯାଉଛି। କିନ୍ତୁ କାହିଁକି? ଆମକୁ ତ ତମେ ଏତେ କମ୍ ଦରମା ଯାଉଛ, ଆମକୁ ସ୍କୁଟି ଦେଲ, ଆମକୁ ଏବେ ବାହାର କଲେ ଆମେ କେମିତି ସ୍କୁଟିରେ ସୁଝିବୁ କିସ୍ତି? ଆମକୁ ତ 48 କିସ୍ତି କଲ, ଆମର ଇନକମ୍ ଏତିକି କଲ, ହେଲେ ଆମେ ସୁଝିବୁ କେମିତି? ଆମକୁ ଏବେ ବାହାର କରିଦେବ ବୋଲେ କହୁଛ। ଏମିତି କହିଲେ କ'ଣ ଛାଡ଼ ହବ, କିନ୍ତୁ ଏବେ କଲା ବେଳକୁ କିଛି ବି ନାହିଁ। କିନ୍ତୁ କାହିଁକି? ଆମର ଦାବି ପୂରଣ କରାଯାଉ। ହଁ, ସୁଧ କିସ୍ତି ନା କହିଲା ରିଟର୍ନ ଆସିବ, ସୁଧ କିଛି ରିଟର୍ନ ଆସିବ, କିନ୍ତୁ ଏବେ କିଛି ନାହିଁ। କିନ୍ତୁ କାହିଁକି? ହଁ? କାହିଁକି ଆମକୁ ଏମିତି କଲ? କ'ଣ ପାଇଁ? ଆମର କ'ଣ କିଛି ଭ୍ୟାଲୁ ନାହିଁ? ଆମର ଭ୍ୟାଲୁ ସରିଗଲା? ହଁ, କିଛି ବି ଆମକୁ କର, ଆମର ଆମକୁ ନିଯୁକ୍ତି ଆମର ପୂରଣ କର, ଆମକୁ ବାହାର କରା ନ ଯାଉ, ଆମେ ହିଁ ରହିବୁ। ହଁ? ଆମ ସ୍ଥାୟୀ ନିଯୁକ୍ତି ଆମର ସବୁ ପୂରଣ କରାଯାଉ। ଆମର ଟିକେ ଯୋଉ 48 କିସ୍ତି କରିଛନ୍ତି ସ୍କୁଟିର, ଆମର କେମିତି ଆମେ ପୂରଣ କରିବୁ କିସ୍ତି? ହଁ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।